ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପୂଜାରାଣୀ ସାହୁ ଓଡ଼ିଆ ବ୍ଲଗ୍ସକୁ ସ୍ୱାଗତ କରୁଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏବେ ଝିଅ ଯାଇକି ଆସିଲେଣି ଆଜି ସ୍କେଟିଂ କ୍ଲାସ୍ରୁ, ଆଉ ଠାକୁର ପୂଜା ବି ସରିଯାଇଛି। ସକାଳୁ ବି ବ୍ରେକଫାଷ୍ଟ ସମସ୍ତେ ଖାଇ ଦେଇଛନ୍ତି। ଆକ୍ଚୁଆଲି ଟିକେ ଆଜି ଚୁଡ଼ା କଦଳୀ, ଝିଅ ଛତୁଆ ଖାଇଦେଲା। ଆଉ ଏମିତି ଟିକେ ବ୍ରେକଫାଷ୍ଟଟା ବେଶୀ ବନେଇ ନଥିଲି, କାରଣ କାଲି କହିଥିଲି କାଲି ପିଠା କରିବି ବୋଲି ଭାବିଥିଲି, ବଟ୍ କାଲି ବାଟି ପାରିଲିନି। କ'ଣ ପାଇଁ ନା ଲାଇନ୍ କଟିଗଲା ଆଉ ଗ୍ରାଇଣ୍ଡର ତ ଚାଲିବନି ଲାଇନ୍ କଟିଗଲେ। ତ ସେଥିପାଇଁକା ଆଉ ପେଶି ପାରିଲିନି, ମାନେ ଇଏଟା ବାଟି ପାରିଲିନି ଆଉ ବିରି ଚାଉଳ। ତ ଛାଡ଼, ସିଏ ଆଜି ରାତିରେ ବନେଇବି। ତ ଏବେ ମୁଁ ଘୁଗୁନି ପାଇଁକା ଟିକେ ସିଝେଇ ଦେଇଛି, ତାକୁ ବି ରାତିରେ ବନେଇଦେବି ପିଠା ଆଉ ଘୁଗୁନି। ଆଉ ଏବେ ମାଛ ନେଇକି ଆସିଛନ୍ତି ହଜବେଣ୍ଡ, ଆଉ ତାକୁ କରିବି ପଖାଳ ଆଉ ମାଛ ଭଜା ଆଜି ଖାଇବେ। ତ ମାଛଟାକୁ ମୁଁ ଏଇଠି ମାନେ ତାକୁ ହଳଦୀ ଲୁଣ ଦେଇକି ପୁରା ଧୋଇକି ଥୋଇ ଦେଇଛି, ସିଝେଇ ଦେଇଛି, ସରି, ମାନେ ହଳଦୀ ଲୁଣ।
ଆଜି ମାଛଟା ଗୋଟେ ମୁଁ ଦେଖିଛି, ଗୋଟେ ମାଛଟା ଡାନ୍ସ କରୁଥିଲା।
ତ ହଁ, ଏଇଠି ଗୋଟେ ଜାଗାରେ ସେ ମାଛ ମିଳୁଛି, ମାନେ ଜିଅନ୍ତା ମାଛ ମିଳୁଛି। ସେଠି ସେ ମାନେ କହିଲେ କାଟିକି ଦେବେ, ନହେଲେ ତାଙ୍କ ପାଖରେ ବି ଅଲରେଡ଼ି କାଟିକି ପିସ୍ ରଖିଥାନ୍ତି। ଆପଣ ଯଦି ଚାହିଁବେ ନେଇପାରିବେ। ତ ସେଇଠୁ ସେ ନେଇକି ଆସିଥିଲେ ଝିଅକୁ ସ୍କେଟିଂ କ୍ଲାସ୍ରୁ ନେଇକି ଆସିଲା ବେଳକୁ।
ନେଇକି ଯାଉଥିଲା କହିଲେ।
ହଁ, ଏବେ ମୁଁ ପଖାଳ ଆଜି ବନେଇ ଦେଇଛି। ଆଜି ଆଉ କିଛି ରନ୍ଧା ରନ୍ଧି ନାହିଁ। ଯେଉଁ ସକାଳେ ଆଣିଥିଲା ହଜବେଣ୍ଡ ମାଛ, ତାକୁ ଭାଜିଦେଲି ପଖାଳ। ଆଉ ଝିଅ ବି ଆଜି ପଖାଳ ଖାଇବ, ମାନେ ଗରମ ଭାତରେ ପାଣି ଆଉ ଦହି ମିଶେଇକି। ତ ଚାଲନ୍ତୁ ଯିବା। ତ ତାପରେ ଟିକେ ଆମକୁ ବାହାରକୁ ଯିବାର ଅଛି, ତ ଯାଇକି ଦେଖିବା କୁଆଡ଼େ ଆମେ କ'ଣ ଆଜି କାମ ଅଛି, ଟିକେ କାମ ତାପରେ ସାରିକି ମୋ ସହିତ କଥା ହେଉଛି, ଆସନ୍ତୁ। ତାପରେ ମୁଁ ପଖାଳ ବାଢ଼ି ଦେଇଥିଲି ହଜବେଣ୍ଡ ଆଉ ଝିଅ ପାଇଁକା। ଆଉ ଝିଅ ମନ ବହୁତ ଖୁସି, ତାକୁ ଯେଉଁଦିନ ପଖାଳ ଦେବ ଖାଇବାକୁ ତା ମନଟା ସେଦିନ ଖୁସି। ପଖାଳ ଆଉ ଆଳୁ ସିଝା ସେ ଖାଇବ। ଆଉ ମାଛ ମୋ ହଜବେଣ୍ଡ ତାକୁ ବାଛିକି ବାଛି ଦେଇଦେବେ। ସେ ସେଠି ବସିକି ଦୁଇ ଜଣ ଯାକ ବସିକି ଖାଇ ଦେଇଥିଲେ। ତାପରେ ମୁଁ ବି ଟିକେ ପଖାଳ ଖାଇ ଦେଇଥିଲି। ତ ତାପରେ ମୁଁ ଏବେ ସବୁ ଲୁଗାପଟା ଯେଉଁ ସଫା କରିଥିଲି, ତାକୁ ଶୁଖେଇଥିଲି, ତାକୁ ଆଣିକି ସବୁ ଲୁଗାପଟା ସଜାଡ଼ିକି ରଖିଦେଉଛି। ନହେଲେ ଏମିତି ହିଁ ଯଦି ସଜାଡ଼ିବିନି, ସେମିତି ବେଡ଼୍ ଉପରେ ପଡ଼ିଥିବ। ତ ସେଥିପାଇଁକା ସବୁ ସଜଡ଼ା ସୁଜଡ଼ି କରି ମୁଁ ରଖିଦେଲି। ମାନେ ୱିକ୍ରେ ଥରେ ଦୁଇ ଥର ଏଇ କାମଟା ବହୁତ ବଡ଼ ଲାଗେ ମୋତେ, କାହିଁକି ଜାଣି, ଲୁଗା ସଫା କରି ସାରିଲା ପରେ ଯେଉଁ ଲୁଗା ସଜାଡ଼ିବା। ତାପରେ ସନ୍ଧ୍ୟା ହେଇଯାଇଥିଲା, ମୁଁ ଟିକେ ସନ୍ଧ୍ୟା ଦେଇକି ତାପରେ ଯାଇଥିଲି ରୋଷେଇ କରିବାକୁ। ଏଇଠି ହଜବେଣ୍ଡ ଝିଅକୁ ବସିକି ପଢ଼ଉଛନ୍ତି। ତ ଦେଖନ୍ତୁ, ସେ ବସିକି ଖେଳୁଛି, ତା ସହିତ ପଢ଼ୁଛି। ତାପରେ ମୁଁ ଟିକେ ଯେଉଁ ହଳଦୀ ପତ୍ର ଆଣିଥିଲି, ତାର ଏଣ୍ଡୁରି ପିଠା ବନେଇବାକୁ ମୁଁ ଏଠି ପୁର କରିବି ବୋଲିକା ଟିକେ ନାକୁ ଗୁଡ଼କୁ ଟିକେ, ଏଠି ଆକ୍ଚୁଆଲି ଗୋଟା ଗୁଡ଼ ମିଳେ, ସେଇ ଗୁଡ଼ରେ ମୁଁ ଟିକେ ନାକୁ ତାକୁ ପାଣି ଦେଇକି ତାକୁ ମେଲ୍ଟ କରେଇଦେଲି। ଆଉ ତାପରେ ମୁଁ ସେଥିରେ ଟିକେ ଗୋଲମରିଚ ଗୁଣ୍ଡ ଆଉ ଗୋଟେ ଗୁଜୁରାତି, ତାକୁ ଗୋଟେରୁ ଦୁଇଟା ଗୁଜୁରାତି ତାକୁ ଛେଚିକି ପକାଇଦେଲି। ତାପରେ ମୁଁ ନଡ଼ିଆ କୋରିକି ରଖିଥିଲି, ତାକୁ ବି ମୁଁ ଆଡ଼୍ କରିଦେଲି। ତ ଏବେ ଆମର ପୁର ହେଇଗଲା ଆମର ଏଣ୍ଡୁରୀ ପିଠା ପାଇଁ। ଆକ୍ଚୁଆଲି ଏଣ୍ଡୁରୀ ପିଠାଟା ମାନେ ସମସ୍ତଙ୍କୁ ବହୁତ ଭଲ ଲାଗେ, ତା'ର ବାସ୍ନାଟା ହିଁ ଏତେ ବହୁତ ବଢ଼ିଆ ଲାଗେ। ତ ମୁଁ ଯେତେ ଏଇଟା ଆକ୍ଚୁଆଲି ସକାଳୁ ମୋର ବନେଇବାର ଥିଲା, କିନ୍ତୁ ଯେହେତୁ ମାନେ ମୁଁ ଟିକେ ଲାଇନ୍ ଫାଇନ୍ କଟିଯାଇଥିଲା, ମୁଁ ବାଟି ପାରିନଥିଲି, ସେଥିପାଇଁ ଆଣଟା ରାତି ପାଇଁକା ହିଁ ଠିକ୍ ହେଲା। ତ ରାତିରେ ହିଁ ମୁଁ କରିଦେଲି ସବୁ ଏଣ୍ଡୁରି। ତ ଏଣ୍ଡୁରୀ ପାଇଁକା ଏବେ ମୁଁ ପୁର ବନେଇ ଦେଉଛି। ତ ଆପଣ ଏମିତି ପୁର ବନାନ୍ତୁ, ବହୁତ ଭଲ ଲାଗେ। ସେଥିରେ ଆପଣ ଟିକେ ଅଦା ବି ଛେଚିକି ଯଦି ପକାଇଦେବେ, ଆହୁରି ଟେଷ୍ଟ ବହୁତ ଭଲ ଲାଗିବ ପୁରର ଟେଷ୍ଟଟା। ଆପଣ ଏଥିରେ ଛେନା ବି ଆଡ଼୍ କରିପାରିବେ। ତ ମୋ ପାଖରେ ଛେନା ନଥିଲା, ତ ମୁଁ ଖାଲି ନଡ଼ିଆ, ଗୋଲମରିଚ, ଗୁଜୁରାତି ଆଉ ଗୁଡ଼ରେ ଏଇ ପୁରଟା ମୁଁ ବନେଇ ଦେଇଥିଲି। ଦେଖନ୍ତୁ, ବହୁତ ଜଲ୍ଦି ବନିଗଲା ଆମର ପୁର, ନଡ଼ିଆ ପୁର। ତାପରେ ମୁଁ ଆଣଟାକୁ ଯେଉଁ ରଖିକି ଥିଲି, ବାଟିକି ରଖିଦେଇଥିଲି, ତାକୁ ମୁଁ ଲୁଣ ପକାଇକି ତାକୁ ଗୋଳେଇ ଦେଲି। ଆଣଟା ବି ବହୁତ ଭଲରେ ଫୁଲି ଯାଇଥିଲା, ଦେଖନ୍ତୁ। ତ ମୁଁ ଏବେ ଗୋଟେ ଗୋଟେ ପତ୍ର ସବୁ ଧୋଇକି ରଖିଦେଇଥିଲି, ତାକୁ ଆଉଥରେ ମୁଁ ଧୋଇକି ତାପରେ ମୁଁ ସେଥିରେ ଟିକେ ନାକୁ ଆଣ ଆଉ ତା ଭିତରେ ଟିକେ ପୁର ଦେବି। କିନ୍ତୁ ପ୍ରଥମେ ମୁଁ ପ୍ଲେନ୍ ବାଲା କରିଦେଉଛି, କାରଣ ହଜବେଣ୍ଡ ଏତେ ମିଠା ଖାଆନ୍ତିନି, ତ ସେଥିପାଇଁକା ମୁଁ ଟିକେ ପ୍ଲେନ୍ ବାଲା କରିଦେବି। ତାପରେ ପୁଣି ମୁଁ ଝିଅ ଖାଇବାକୁ ପୁର ବାଲା କରିବି। ଆଉ ଏଇ ପିଠାଟା ମାନେ ବହୁତ ହି ଭଲ ଲାଗେ, ପ୍ରଥମାଷ୍ଟମୀରେ ଆକ୍ଚୁଆଲି ହୁଏ ସମସ୍ତଙ୍କ ଘରେ ଓଡ଼ିଶାରେ। ତ ଏଠି ଆକ୍ଚୁଆଲି ହଳଦୀ ପତ୍ର ବହୁତ ମିଳେ, ବଟ୍ କେଉଁଠି ମିଳେ ଆମକୁ ଜଣା ନଥିଲା। ତ ଯେହେତୁ ମୋତେ ମିଳିଗଲା, ତ ମୁଁ ନେଇକି ପଳେଇ ଆସିଲି। ଆଉ ହଳଦୀ ପତ୍ରଟା ଯେତେ ୟେଲୋ କଲର୍ ହେବ, ତା'ର ଫ୍ଲେଭରଟା ସେତେ ଭଲ ଆସେ। ଫିର୍ ବି ଏଇ ପତ୍ରରେ ବି ବହୁତ ଭଲ ବାସ୍ନା ହେଉଥିଲା। ଆଉ ପୁରା ଅଷ୍ଟମୀରେ ଯେମିତି ଘର ପୁରା ବାସେ ହଳଦୀ ପତ୍ର, ପୁରା ହଳଦୀ ହଳଦୀ ବାସ୍ନା ହେଉଥିଲା, ବହୁତ ହି ପୁରା ଫ୍ରେଶ୍ ଫ୍ରେଶ୍ ଲାଗୁଥିଲା ପୁରା ଏନଭାରମେଣ୍ଟ, ଆଉ ବହୁତ ହି ଭଲ ଲାଗୁଥିଲା। ତ ମୁଁ ଏମିତି ଏମିତି କରିକି ସବୁ ଗୋଟେ ଗୋଟେ ଟ୍ରେରେ ଚାରି ଚାରିଟା ପିଠା, ମାନେ ଚାରି ଚାରିଟା ପତ୍ରରେ ମୁଁ ଆଣଟା ଦେଇକି ମୁଁ ତାକୁ ରଖିଦେଇଥିଲି। ଆଉ ସାଇଡ଼୍ରେ ମୁଁ ସେ ଇଟଲି ଛାଞ୍ଚରେ ଟିକେ ପାଣି ଦେଇ ଦେଇଥିଲି, 3 ଗ୍ଲାସ୍ ପାଣି ଦେଇକି ତାକୁ ମୁଁ ଗରମ କରିଦେଇଥିଲି। ତ ୟା ଭିତରେ ସେ ପାଣିଟା ବି ପୁରା ଗରମ ହେଇଯାଇଥିଲା। ତ ମୁଁ ଏବେ ସବୁତିକ ପିଠା ଏବେ ସେ ଟ୍ରେଟା ନେଇକି ମୁଁ ରଖିଦେବି ସେ ଇଟଲି ଛାଞ୍ଚରେ। ଦେଖନ୍ତୁ, ପତ୍ର ଆଉ ଟିକେ ବଡ଼ ହେଇଥିଲେ ଆଉ ଟିକେ ବଡ଼ ବଡ଼ ହେଇଥାନ୍ତା ପିଠାଟା, ବଟ୍ ଏତିକିରେ ବି ଭଲ ଠିକ୍ ସାଇଜ୍ ଥିଲା। ତ ଦେଖନ୍ତୁ, ପାଣି ଆମର ପୁରା ଫୁଟି ଯାଇଥିଲା। ତ ତାପରେ ମୁଁ ଏବେ ସେ ଟ୍ରେଟା ଆଣିକି ଆ ଭିତରେ ରଖିଦେବି। ଆକ୍ଚୁଆଲି ଇଟିଲି ଛାଞ୍ଚରେ ବହୁତ ସୁବିଧା ହୁଏ, କାରଣ ଏକାଥରେ ଦୁଇ ଥାକ ବସେଇ ଦେଇପାରିବେ। ଏମିତି ଯେଉଁ ଆକ୍ଚୁଆଲି ଓଡ଼ିଶାରେ ଆମର ଯେମିତି ହାଣ୍ଡିରେ ବସାନ୍ତି, ସେମିତି ହେଲେ ଟିକେ ତା କପଡ଼ା ଫପଡ଼ା ବାନ୍ଧିକି କରିବାକୁ ପଡ଼େ। ତ ଆକ୍ଚୁଆଲି ଯେତେବେଳେ ହାଣ୍ଡି ନଥିଲା, ମୁଁ ସେମିତି କରୁଥିଲି। ତାପରେ ଇଟିଲି ଛାଞ୍ଚ ଆସିଲା ପରେ ଏବେ ଏଇଟା ହିଁ ବହୁତ ଇଜି ଲାଗୁଛି ଆଉ ଏମିତି ହିଁ କରିଦେଉଛି। ଦେଖନ୍ତୁ, ଆମର ଇଏ ପିଠା ବି ପୁରା ପ୍ରସ୍ତୁତ ହେଇଯାଇଛି ବିନା ପୁରବାଲା। ତ ଦେଖନ୍ତୁ, ପିଠାଟା ପୁରା ଫୁଲିକି କେମିତି ଫାଟିଛି। ଆଉ ଆକ୍ଚୁଆଲି ଆଣଟା ବହୁତ ବଢ଼ିଆ ସଫ୍ଟ ଥିଲା, ତ ପିଠାଟା ବି ବହୁତ ସଫ୍ଟ ହେଲା ଆଉ ଖାଇବାକୁ ବି ବହୁତ ଭଲ ଲାଗିବ। ଦେଖନ୍ତୁ, ପିଠା କେତେ ସୁନ୍ଦର ଦେଖାଯାଉଛି, ବହୁତ ସଫ୍ଟ, ବହୁତ ସ୍ପଞ୍ଜି ଟାଇପ୍ର ହେଇଥିଲା ଆଉ ବହୁତ ଭଲ ଲାଗିଲା। ତ ତାପରେ ମୁଁ ଏବେ ପୁରବାଲା ଏଣ୍ଡୁରି ବନାଉଛି। ତ ଏବେ ଟିକେ ମୁଁ ଆଣଟା ଏବେ ଦେଇଦେବି। ଆଣଟାକୁ ବେଶୀ ମୋଟା କରିବା କି ବେଶୀ ପତଳା କରିବା ଦରକାର ନାହିଁ। ଅଳ୍ପ ଅଳ୍ପ ଏତିକି କନସିଷ୍ଟେନ୍ସି ରହିଲେ ସେଇଟା ଠିକ୍ ରହିବ ଇଏଟା। ନହେଲେ ବେଶୀ ମୋଟା ବି ଥିକ୍ ହେଇଗଲେ ଟିକେ ଟିକେ ମାନେ ଟାଣ ହୁଏ, ପିଠାଟା ଭଲ ଲାଗିବନି। ତ ଏବେ ମୁଁ ସବୁତିକ ପୁର ଆଉ ପ୍ଲେନ୍ ପିଠା ଆଉ ପୁର ପିଠା ମିଶେଇକି ଏବେ ମୁଁ ବନେଇଦେବି। ଦେଖନ୍ତୁ, ଏବେ ହେଇଗଲା ଆମର ପୁର ବାଲା ଏଣ୍ଡୁରି। ତାକୁ ମୁଁ ଏବେ ଏଇ ଗୋଟେ ଟ୍ରେ ରଖିକି ତାକୁ ଏବେ ଘୋଡ଼େଇ ଦେବି। ତାପରେ ପୁଣି ଆଉ ଗୋଟେ ଟ୍ରେ ତା ଭିତରେ ପ୍ରିପେୟାର କରିଦେବି। ଆକ୍ଚୁଆଲି ମୁଁ ବେଶୀ ଏଣ୍ଡୁରି କରିନଥିଲି, ଅଳ୍ପ କରିଥିଲି, ଖାଲି ଘରେ ଆମେ ଖାଇବା ପାଇଁକା। ତ ଆକ୍ଚୁଆଲି ଏଣ୍ଡୁରୀ ପିଠା ହଜବେଣ୍ଡକୁ ବହୁତ ପସନ୍ଦ, ବଟ୍ ଝିଅ ଏତେ ପସନ୍ଦ କରୁନି। ହଳଦୀ ପତ୍ରର ବାସ୍ନାଟା ବି ତାକୁ ଭଲ ଲାଗୁନି କ'ଣ, ତ ସେଥିପାଇଁ ସେ ଏତେ ପସନ୍ଦ କରୁନି। କିନ୍ତୁ ଏମିତି କ୍ଷୀରରେ ବୁଡ଼େଇକି ଖାଇଲେ ଖାଇଦେଉଛି, କିନ୍ତୁ ହଜବେଣ୍ଡକୁ ବହୁତ ପସନ୍ଦ। ଆକ୍ଚୁଆଲି ଆମେ ପତ୍ର ଯେତେବେଳେ ଆଣୁ ଓଡ଼ିଶାରୁ, ତାକୁ ରଖିକି ପୁରା ଶୁଖିଗଲା ପରେ ବି ତାକୁ ରଖିକି ତାକୁ ସେଇଥିରେ ପିଠା କଲେ ବି ସେ ବାସ୍ନା ବହୁତ ଭଲ ଲାଗେ। ଆଉ ଏଇ ଏବେ ତ କଞ୍ଚା ପତ୍ରରେ ବି ବହୁତ ଭଲ ବାସ୍ନା ହେଉଥିଲା। ଆଉ ମୁଁ ସେ ଭାବିଲି କି ପ୍ରଥମାଷ୍ଟମୀ ଆସିଲେ ମୁଁ ଯାଇକି ସେଇଠୁ ପତ୍ର ଆଣିକି ଏମିତି ଏଣ୍ଡୁରୀ ପିଠା ବନେଇବି। ତ ଆପଣମାନେ ନିଶ୍ଚିନ୍ତ ଏଣ୍ଡୁରୀ ପିଠା ବନାନ୍ତୁ ଘରେ, ଆଉ କେମିତି ହେଲା ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ଏବେ ହେଇଗଲା ଆମର। ତ ମୁଁ ଆଉ ଗୋଟେ ଥାକ ବି ଏବେ ତାପରେ ରଖିଦେବି। ତ ଏଇଟାକୁ ମୁଁ ମାନେ 5ରୁ 10 ମିନିଟ୍ ଭିତରେ ହିଁ ସେଇଟା ହେଇଯାଉଛି, କାରଣ ଷ୍ଟିଲ୍ରେ ଟିକେ ବହୁତ ଜଲ୍ଦି ହେଇଯାଉଛି। ଇଟିଲି ବି ବହୁତ ଜଲ୍ଦି ହେଇଯାଏ। ତ ଷ୍ଟିଲ୍ ଚାମଚଟା ଯେହେତୁ ବହୁତ ଜଲ୍ଦି ଜଲ୍ଦି ହେଇଯାଉଥିଲା, ମାନେ 5 ମିନିଟ୍ରୁ 7 ମିନିଟ୍ ଭିତରେ ହେଇଯାଉଥିଲା। ତ ଦେଖନ୍ତୁ, ଆମର ଏବେ ହେଇଯାଇଛି। ତ ମୁଁ ଏବେ ବାହାର କରିଦେବି। ଟିକେ ଥଣ୍ଡା ହେଲା ପରେ ବି ଆପଣ ବାହାର କରିପାରିବେ, ନହେଲେ ଏମିତି ବି ବାହାର କରିପାରିବେ। ଗରମ ଥିଲାବେଳେ ଟିକେ ନାକୁ ବାମ୍ଫ ଛାଡ଼ିଗଲା ପରେ ବାହାର କରିଦେବେ। ଆଉ ଯେତେବେଳେ ଏଇ ପତ୍ରଟା ଛଡ଼େଇବେ, ସେତେବେଳେ ପିଠାଟା ପୁରା ଥଣ୍ଡା ହେଇଥିବା ଦରକାର। ଆଉ ପିଠା ଯଦି ଗରମ ଥିବ, ପତ୍ରଟା ଜମା ବି ଛାଡ଼ିବନି ଭଲରେ ଆଉ ପିଠା ଭାଙ୍ଗିଯିବ। ତ ଏମିତି ଗୋଟେ ଗୋଟେ କରି ମୁଁ ସବୁତିକ ପିଠା ବାହାର କରିଦେଇଥିଲି। ତାପରେ ମୋ ପାଖରେ ଆଉ ବହୁତ କମ୍ ପତ୍ର ଥିଲା ଆଉ ତାପରେ ବି ଛୋଟ ଛୋଟ ବହୁତ ପତ୍ର ଥିଲା। ତ ସେଥିପାଇଁ ମୁଁ କ'ଣ କଲି ନା, ପତ୍ର ଗୁଡ଼ା ସବୁ ତଳେ ରଖିକି ଗୋଟେ ମୁଆଁ ପିଠା କଲା ଭଳିଆ, ଆଉ ଯେତିକି ଆଣ ଥିଲା ତାକୁ ମୁଁ ଦେଇକି ଗୋଟେ ଗୋଲ କରିକି ଗୋଟେ ମୁଆଁ ପିଠା ମୁଁ ବନେଇ ଦେଇଥିଲି। ଆପଣ ଏଣ୍ଡୁରି ନ କରିପାରିଲେ ଆପଣ ଏମିତି ବି ବନେଇ ପାରିବେ, କାରଣ ବାସ୍ନାଟା ଏମିତିରେ ବି ରହିବ, ସେମିତି ବି ମାନେ ଭଲ ଲାଗେ ଏଣ୍ଡୁରୀ ପିଠା। ବଟ୍ ଏମିତି ବି କଲେ ଆପଣଙ୍କୁ ବହୁତ ଇଜି ବି, ଆପଣ କରିଦେବେ ଜଲ୍ଦି ଜଲ୍ଦି, ବେଶୀ ମାନେ ଇଏ କରିବାକୁ ପଡ଼ିବନି ଆଉ ଥରକରେ ବଡ଼ ପିଠାଟେ ବାହାରିଯିବ। ତ ୟା ପରେ ଆପଣ ପୁର ଦେଇକି ବି କରିପାରିବେ, ବିନା ପୁର ବାଲା ବି କରିପାରିବେ। ତ ମୋ ପାଖରେ ବେଶୀ ପତ୍ର ନଥିଲା, ଖାଲି ମୁଁ ତଳେ ଦେଲି। ଆପଣ ଏମିତି କରିକି ତା ଉପରେ ବି ଗୋଟେ ପତ୍ର ଭଳିଆ ପତ୍ର ଦେଇଦେବେ କଭର୍ କରିକି। ତ ସିଏ ହେଇଗଲା ପରେ ବହୁତ ଭଲରେ ଛାଡ଼ିଯାଏ ପିଠାଟା ଆଉ ବହୁତ ଟେଷ୍ଟି ବି ଲାଗିବ ଆପଣ ଏମିତି ବି କଲେ ପିଠା। ଆଉ ବାସ୍ନା ବି ବହୁତ ସମାନ ଆସିବ, ଏମିତି ନାହିଁ ଯେ ସେମିତି ବେଶୀ ବାସ୍ନା ଆସିବ, ଏମିତି କମ୍, ଏମିତି ନାହିଁ। ଏମିତି ବି କଲେ ବହୁତ ବଢ଼ିଆ ବାସ୍ନା ଆସୁଥିଲା। ତ ଦେଖନ୍ତୁ, ଆମର ଏବେ ହେଇଗଲା, ମୁଆଁ ପିଠା ବି ଆମର ହେଇଯାଇଛି ପୁରା।
ଦେଖନ୍ତୁ, ତ ଏବେ ମୁଁ ତାପରେ ଟିକେ ମଟର ବି ସିଝେଇଥିଲି, ମଟର ଆଳୁ ସିଝେଇ ଦେଇଥିଲି। ତ ମଟର ଆଳୁ ତରକାରୀ କରିଦେବି, କାରଣ ଖାଲି ପିଠା ସହିତ ମାନେ ଖାଇପାରିବେନି ସେମିତି। ତ ସେଥିପାଇଁ ମଟର ଆଳୁ ତରକାରୀ କରିଦେଇଥିଲି। ଆକ୍ଚୁଆଲି ଚଟଣି କରିବାର ଥିଲା, ତ ଟାଇମ୍ ହେଲାନି ଯେହେତୁ ଆଉ ମୁଁ କରିପାରିଲିନି। ଖାଲି ମଟର ତରକାରୀ ଆଉ ଏଣ୍ଡୁରୀ ପିଠା ଆଉ ମୁଆଁ ପିଠା ଆଜି ବନେଇ ଦେଇଥିଲି। ତ ଆଳୁ ମଟର ମୁଁ ଅଲରେଡ଼ି ସିଝେଇକି ରଖିଦେଇଥିଲି। ତାପରେ ଟିକେ ତେଲ ଗରମ କରିକି ସେଥିରେ ଟିକେ ମୁଁ ପିଆଜଟାକୁ ଏବେ ଟିକେ ଭାଜି ଦେଉଛି। ଆକ୍ଚୁଆଲି ମୁଁ ମସଲା ବଟା ବାଲା ତରକାରୀ ବନେଇବିନି, ଅଦା ରସୁଣ ଛେଚିକି ଯେଉଁ ମସଲା ବନାନ୍ତି ସେମିତି ବାଲା ତରକାରୀ ବନେଇବ। ଆଉ ସେଥିରେ ଆପଣ ବିଶ୍ୱାସ କରନ୍ତୁ, ବହୁତ ଟେଷ୍ଟ ଭଲ ଲାଗେ। ଆଉ ଏବେ ମୁଁ ଟିକେ ଲୁଣ ପକାଇଦେଲି। ପିଆଜ ଟିକେ ଭଲକି ଭାଜିଗଲା ପରେ ଅଦା ରସୁଣ ଆଉ କଞ୍ଚା ଲଙ୍କା ତାକୁ ଛେଚିକି ଏବେ ପକାଇଦେଲି। ଏଥିରେ କୌଣସି ମସଲା ଆପଣ ଆଡ଼୍ କରିବେନି, ଖାଲି ଏମିତି ଛେଚା ମସଲା ହିଁ ଆଡ଼୍ କରିଦେବେ। ତାପରେ ମୁଁ ଟିକେ ଏବେ ଟମାଟୋ କାଟିକି ରଖିଥିଲି, ତାକୁ ବି ଏବେ ଆଡ଼୍ କରିଦେବି। ତ ଟମାଟୋଟା ଟିକେ ଭଲକି ସଫ୍ଟ ହେଇଗଲା ପରେ ଭାଜିଦେବେ ଆପଣ ଭଲକି। ସେଟା ଟିକେ ସଫ୍ଟ ହେଇଗଲା ପରେ ଆପଣ ସେଥିରେ ହଳଦୀ ଗୁଣ୍ଡ ମୁଁ ଏବେ ଆଡ଼୍ କରିଦେବି। ତାପରେ ଟିକେ ଗୋଟେ ସ୍ପୁନ୍ ଲଙ୍କାଗୁଣ୍ଡ ବି ମୁଁ ଏବେ ଆଡ଼୍ କରିବି। ଲଙ୍କାଗୁଣ୍ଡ ଆପଣ ଦେଖିକି ଆଡ଼୍ କରିବେ। ଏବେ ମୁଁ ଧନିଆ ଗୁଣ୍ଡ ଆଉ ହାଫ୍ ଚାମଚ ଜିରା ଗୁଣ୍ଡ ଆଉ ଲଙ୍କାଗୁଣ୍ଡ ହାଫ୍ ଚାମଚ ମୁଁ ଆଡ଼୍ କରିଦେଲି, କାରଣ କଞ୍ଚା ଲଙ୍କା ଯେହେତୁ ପକାଇଛନ୍ତି ବେଶୀ ରାଗ ହେଇଯିବ ନହେଲେ। ଦେଖିକି ଆପଣ ଲଙ୍କାଗୁଣ୍ଡ ଆଡ଼୍ କରିବେ। ତାପରେ ଏବେ ମୁଁ ଟିକେ ମେଥି ପତ୍ର ଆଡ଼୍ କରିଦେଲି। ତାପରେ ହାଫ୍ ସ୍ପୁନ୍ ଚିକେନ୍ ଗୁଣ୍ଡ ମୁଁ ଆଡ଼୍ କରିଦେଇକି ଚିକେନ୍ ପାଉଡ଼ର, ଏଭରେଷ୍ଟର ଚିକେନ୍ ପାଉଡ଼ର ଆଡ଼୍ କରିଦେଲି। ତାକୁ ଏବେ ମିଶାଇଦେବା। ତ ତାପରେ ଇଏ ଟିକେ ନାକୁ ଏବେ ଭାଜି ହେଇଗଲା ପରେ ଆମେ ସେଥିରେ ଯେଉଁ କାଟିକି ରଖିଥିଲେ ଆଳୁ ସିଝା ଆଉ ମଟର ଯେଉଁ ସିଝେଇକି ରଖିଥିଲେ, ତାକୁ ଏବେ ମୁଁ ଆଡ଼୍ କରିଦେବି। ଆଉ ଏଇ ତରକାରୀଟା ବହୁତ ଜଲ୍ଦି ହେଇଯାଏ। ଖାଲି ଆଳୁ ମଟର ସିଝିବାକୁ ଯେତିକି ଟାଇମ୍ ଲାଗେ ସେତିକି ଦରକାର, ନହେଲେ ଏଇ ତରକାରୀଟା ବହୁତ ଜଲ୍ଦି ହେଇଯାଏ ଆଉ ବହୁତ ଟେଷ୍ଟି ବି ତରକାରୀଟା। ତ ଦେଖନ୍ତୁ, ଆମର ଏବେ ମଟର ତରକାରୀ ବି ହେଇଗଲା। ମୁଁ ତାକୁ ଟିକେ ସମୟ ଆଉ ଟିକେ ପାଣି ଦେଇଦେବି, କାରଣ ମଟରଟା ରହିଗଲେ ଟିକେ ମୋଟା ହେଇଯାଏ ତରକାରୀଟା। ତ ବେଶୀ ମୋଟା ହେଲେ ତରକାରୀ ପିଠା ସହିତ ଖାଇବାକୁ ଭଲ ଲାଗିବନି। ତ ତା ଟିକେ ଏବେ ମୁଁ ପାଣି ଦେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବି। ଆଉ ଏଇଥିରେ ଆପଣ ସବୁବେଳେ ଗରମ ପାଣି ଆଡ଼୍ କରିବାକୁ ଚେଷ୍ଟା କରିବେ। ଗରମ ପାଣି ଆଡ଼୍ କରିଦେଲେ ତରକାରୀର ଟେଷ୍ଟଟା ସେମ୍ ରହିବ, ନହେଲେ ପାଣିଚିଆ ଲାଗିବ ଆପଣ ଯଦି ଥଣ୍ଡା ପାଣି ଆଡ଼୍ କରିଦେବେ। ତ ଦେଖନ୍ତୁ, ଆମର ଏବେ ତରକାରୀ ଅଲମୋଷ୍ଟ ହେଇଗଲାଣି। ତାକୁ ଟିକେ 2ରୁ 3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବେ। ତାପରେ ଆମର ତରକାରୀ, ମଟର ଆଳୁ ତରକାରୀ ରେଡ଼ି ହେଇଗଲା, ପିଠା ବି ରେଡ଼ି ହେଇଗଲା। ତାପରେ ଏବେ ମୁଁ ଟିକେ କାଟିକି ରଖିଥିଲି ଧନିଆ ପତ୍ର, ତାକୁ ଏବେ ମୁଁ ଆଡ଼୍ କରିଦେଲି। ଧନିଆ ପତ୍ର ଆଡ଼୍ କରିଦେଲେ ତା'ର ଟେଷ୍ଟଟା ବହୁତ ଭଲ ଆସିଥାଏ। ତ ଧନିଆ ପତ୍ର ମୁଁ ଏବେ ଆଡ଼୍ କରିଦେଲି। ଏବେ ଗ୍ୟାସ୍ ବି ବନ୍ଦ କରିଦେଇ ଦେଇଛି। ତ ଦେଖନ୍ତୁ, ଏବେ ତରକାରୀ ଆମର ରେଡ଼ି ହେଇଗଲା। ତ ମୁଁ ଏବେ ରାତିରେ ଝିଅ ପାଇଁ ଆଉ ହଜବେଣ୍ଡଙ୍କ ପାଇଁ ପିଠା ଏବେ ବାଢ଼ି ଦେଉଛି। ତ ଏଣ୍ଡୁରୀ ପିଠା ଆଉ ତରକାରୀ ଆଉ ମୁଆଁ ପିଠା ଆମର ହେଇଗଲା। ଆଜିର ପୁରା ଡିନର୍ ରେଡ଼ି। ତ ଆପଣ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ ଏଣ୍ଡୁରୀ ପିଠା ଆଉ ମୁଆଁ ପିଠା ଆଉ ଏମିତି ତରକାରୀ। ଆଉ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ସାଙ୍ଗମାନେ, ହେଇଗଲା ଆମର ଏଣ୍ଡୁରୀ ପିଠା, ମଟର ତରକାରୀ ଆଉ ଗୋଟେ ମୁଆଁ ପିଠା କରିଦେଲି ପୁର ଦେଇକି। ତ ଆପଣମାନେ ବି ପ୍ରଥମାଷ୍ଟମୀ ଆସିଲାଣି ଆଉ ମାର୍ଗଶିର ମାସରେ ପ୍ରଥମାଷ୍ଟମୀ, ତ ଆପଣମାନେ ବି କରିବେ ପିଠା, ଏଣ୍ଡୁରୀ ପିଠା ଏମିତି ହଳଦୀ ପତ୍ରରେ। ଆକ୍ଚୁଆଲି ମୋତେ ହଳଦୀ ପତ୍ର ମିଳେନି ବାଙ୍ଗାଲୋରରେ, ତ ବାପାଙ୍କୁ କହିଲେ ସିଏ ପଠାନ୍ତି ଓଡ଼ିଶାରୁ। ବଟ୍ ଏଠି ଯେହେତୁ ମୋତେ ମିଳିଗଲା, ମୁଁ ପୁଣି କଞ୍ଚା ହଳଦୀ ପତ୍ର ଏତେ ଫ୍ରେଶ୍, ତ ମୁଁ ସେଥିପାଇଁ ଘରେ ଆଜି କରିଦେଲି। ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇଦେବେ, ଯାହାକି ଆପଣମାନଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ଯାଇ ପହଞ୍ଚିଯିବ। ତ ଆଜି ପାଇଁ ମୁଁ ରହୁଛି, ପୁଣି ଦେଖାବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।
Bye bye.
Bye bye.